ଦଶନ୍ଧିର ସମସ୍ୟା, ଜଳ ବନ୍ଦିରେ ଜୀବନ। କେବେ ହେବ ପୋଲ ନିର୍ମାଣ? କେବେ ଦୂର ହେବ ଦୁଃଖ? ବିକାଶର ବାଟ ଉଗାଳୁଛି କାଟ୍ରାଗାଡ଼ା ନାଳ। ଏ ହେଉଛି ରାୟଗଡ଼ ଜିଲ୍ଲା ଗୁଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର କାଟ୍ରାଗାଡ଼ା ଗ୍ରାମ। ଗାଁ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହେଉଛି ଏହି ନାଳ। ବ୍ଲକ କିମ୍ବା ପଞ୍ଚାୟତ ଏବଂ ମେଡିକାଲ ଯିବାକୁ ହେଲେ ନାଳ ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ଷାଦିନେ ଗ୍ରାମର ଶେଷ ମୁଣ୍ଡରେ ପ୍ରବାହିତ ଏହି ନାଳ ଉପରେ ପୋଲ ନିର୍ମାଣ ହେଉନଥିବାରୁ ପ୍ରାୟ 30ରୁ ଅଧିକ ପରିବାର ଲୋକେ ଯାତାୟାତ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନାଳ ପାର ହୋଇ କୁନି କୁନି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇଥାନ୍ତି। ଗ୍ରାମରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନଥିବାରୁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଏହି ନାଳ ପାର ହୋଇ 4ରୁ 5 କିଲୋମିଟର ଡି ପେଣ୍ଡିଲ ବିଦ୍ୟାଳୟକୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଇଥାନ୍ତି।
ଦନପୁର କାକା ଗ୍ରାମ ଅଛି କାଟ୍ରାଗାଡ଼ା। ଆମର ଅସୁବିଧା ହେଉଛି, ରାସ୍ତା ଖଣ୍ଡେ ନାହିଁ, ବ୍ରିଜ୍ ଖଣ୍ଡେ ନାହିଁ, ଆଉ ସମସ୍ୟା ହେଉଛି। ଆଉ ବ୍ଲକକୁ ଯିବା ପାଇଁ ଅସୁବିଧା ହେଉଛି ବ୍ରିଜ୍ ବର୍ଷା ହେଲେ। ତାପରେ ସମସ୍ୟା ଏମିତି ଜ୍ୱର ହେଲେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲେ ଗାଁକୁ ଆସିପାରୁନାହିଁ। ଆଉ ପିଲାମାନେ ସ୍କୁଲ ଗଲେ ବର୍ଷା ଦିନ ହେଲେ ଯାଇପାରୁନାହାନ୍ତି। ଆଉ କୁଲି ନାଲି ଗଲେ ମଧ୍ୟ ଯାଇପାରୁନାହାନ୍ତି, ପାଣି ଯୋଗୁଁ ବହୁତ ପାଣି ହେଇଯାଉଛି। ତାପରେ କ'ଣ ଆଉ ମଧ୍ୟ ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ ଯେ ଆମ ଗାଁକୁ ବ୍ରିଜ୍ ଗୋଟେ ଦିଆଯାଉ, ସେତିକି ଅନୁରୋଧ।
କିନ୍ତୁ ବର୍ଷାଦିନେ ନାଳରେ ପାଣି ଅଧିକ ପ୍ରବାହିତ ହେଉଥିବାରୁ ପ୍ରାୟ 4 ମାସ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ଦେଖାଦେଇଥାଏ। ଏପରିକି ଅଞ୍ଚଳବାସୀ ଏହି ନାଳ ପାର ହୋଇ ପଞ୍ଚାୟତକୁ ପିଡିଏଫ୍ ଚାଉଳ, ବୁଢ଼ାବୁଢ଼ୀମାନେ ଭତ୍ତା ପାଇଁ ଲୋକମାନେ ନାଳ ପାର କରାଇଥାନ୍ତି। ବର୍ଷାଦିନେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ଗର୍ଭବତୀ ମହିଳାମାନେ ଖଟିଆରେ ବୁହା ହୋଇ ବାଧ୍ୟ ହୋଇ ରାସ୍ତାରେ ପ୍ରସବ କରିଦିଅନ୍ତି। କୌଣସି ବ୍ୟକ୍ତି ଅସୁସ୍ଥ ହେଲେ ମେଡିକାଲ ଯିବା ସମ୍ଭବପର ହୋଇନଥାଏ। ଲୋକେ ବାଧ୍ୟ ହୋଇ ଗୁଣିଗାରେଡ଼ି କିମ୍ବା ଚେରମୂଳି ଉପରେ ଭରସା କରିଥାନ୍ତି। ତେଣୁ ନଦୀରେ ପୋଲ ନିର୍ମାଣ କରିବା ପାଇଁ ସରପଞ୍ଚ ପୂର୍ବତନ ବିଧାୟକଙ୍କୁ ଅବଗତ କରାଇଥିଲେ। ତେଣୁ ନଦୀରେ ପୋଲ ନିର୍ମାଣ କରିବା ପାଇଁ ସରପଞ୍ଚ ପୂର୍ବତନ ବିଧାୟକଙ୍କୁ ଅବଗତ କରାଇଥିଲେ। ଏପରିକି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଯେଉଁଠି ପକ୍କା ରାସ୍ତାଟିଏ ନାହିଁ, ସେଇଠି କିଭଳି ଭାବରେ ସରକାରୀ ଯୋଜନା ପହଞ୍ଚି ପାରିଥାନ୍ତା? କେବେ ହେବ ପୋଲ ନିର୍ମାଣ, କେବେ ବଦଳିବ ସେମାନଙ୍କର ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା।
ଯାଇପାରୁନୁ, ବ୍ରିଜ୍ ପାଇଁ ଦରକାର। ବ୍ରିଜ୍ ଅସୁବିଧା, ତାପରେ ରାସ୍ତା ଅସୁବିଧା। ରାସ୍ତା ପାଇଁ ଆମେ ଦଖଲ କରୁଛୁ। ଏ ଦଖଲରେ ଅନୁରୋଧ କରୁଛୁ ପ୍ରଭୁ, ଏ ନୂଆ ସରକାରରେ କେମିତି ଦେବେ ସେମିତି। ଏଇ ନାଳରେ ପାର ହୋଇପାରୁନୁ। ସ୍କୁଲ ଯିବା ପାଇଁ ମଧ୍ୟ ପିଲା ହଇରାଣ ହେଉଛନ୍ତି। ତେଣୁ ବୁଢ଼ାବୁଢ଼ୀ ମଧ୍ୟ ପେନସିଲ୍ ପାଇଁ ଯାଉଥିଲେ ହଇରାଣ ହେଉଛନ୍ତି। ଲୋକ ବୁଲିକି ଆସୁଛନ୍ତି, ଟେକି ଆଣୁଛନ୍ତି ଲୋକ। ନଥିବା ଲୋକ ମଧ୍ୟ, ନପାରିବା ଲୋକ ମଧ୍ୟ ସେପଟେ ଛୁଇଁକି ବାହାରି ଆଉଛନ୍ତି। ଆଉ ଆମେ ତ କିଛି ନ ପାରିବା ଲୋକ, ନ ଶୁଣିବା ଲୋକ। ଏଇ କାଟରାଡ଼ ଗ୍ରାମକୁ ରାସ୍ତାଘାଟ, ଏ ବ୍ରିଜ୍, ନାଳ କେମିତିକି ଦେବା ପାଇଁ ଅନୁରୋଧ କରୁଛୁ।
ରାୟଗଡ଼ ଗୁଡ଼ାରୀରୁ ମକରଧ୍ୱଜ କାନ୍ଦାବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।